ସାଉଥ ସୁପରଷ୍ଟାର ପ୍ରଭାସ ଏବଂ ତାଙ୍କ ଫିଲ୍ମ ସାଲାର ପାଇଁ ଚର୍ଚ୍ଚାରେ ଅଛନ୍ତି। ଏଥିପାଇଁ ପ୍ରଭାସଙ୍କ ଆକ୍ସନ ଅବତାର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। ଆଦିପୁରୁଷ ଫ୍ଲପ୍ ହେବା ପରେ ପ୍ରଭାସ ସାଲାରକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରଭାସଙ୍କ ପ୍ରଶଂସକମାନେ ତାଙ୍କର ଆଗାମୀ ପ୍ରୋଜେକ୍ଟ କଲ୍କି 2898 ଏଡିକୁ ଅପେକ୍ଷା କରିଛନ୍ତି। ନାଗ ଅଶ୍ୱିନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଦୁଇଟି ପାର୍ଟରେ ରିଲିଜ୍ ହେବ। ଇତିମଧ୍ୟରେ ଫିଲ୍ମର ନିର୍ଦ୍ଦେଶକ ଏହାର ପ୍ରଥମ ପାର୍ଟର ଟ୍ରେଲର କେବେ ଆସିବ ସେ ଉପରେ ପରଦା ଉଠାଇଛନ୍ତି। ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ 93 ଦିନ ପରେ ଫିଲ୍ମର ଟ୍ରେଲର ଆସିବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ପ୍ରଭାସଙ୍କ ସହ ବିଗ୍ ବି ଅମିତାଭ, ଦୀପିକା ପାଦୁକୋନ ମଧ୍ୟ ଏହି ମୁଭିରେ ନଜର ଆସିବେ। Report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।